ଚକ୍ରଂ ଦୃଷ୍ଟ୍ୱା ହରେ ଦୁରାତ ପ୍ରାସାଦୋ ପରିସଂସ୍ଥିତଂ ସହସା ମୁଚ୍ୟତେ ପାପ ନରଭକ୍ତ୍ୟା ପ୍ରଣମ୍ୟତଂ। ଦୂରରୁ ହରିଙ୍କର ଏ ଚକ୍ରକୁ ଦେଖିକି ପ୍ରଣାମ କରିଦେଲେ ସହସା ମୁଚ୍ୟତେ ପାପ, ଜୀବନରେ ଯେତେ ପାପ ଥାଏ ସବୁଯାକ ପାପ ବିଧୌତ ହୋଇଯାଏ। ଇଏ ନୀଳଚକ୍ରକୁ ଦର୍ଶନ କଲା ପରେ ଆପଣ ଦେଖିବେ ଅସୁମାରୀ କୋହ ଯନ୍ତ୍ରଣାକୁ ଚାପି ରଖି ସଯତ୍ନରେ ସପନ୍ଥାରେ ଆଜି ଭକ୍ତମାନେ ସମସ୍ତେ ଆକୁଳ ବିକଳ ହେଇକି ରହିଛନ୍ତି। ହେ ପ୍ରଭୁ, ତୁମେ ନୀଳାଦ୍ରି ମଣ୍ଡନ କରିବ, ବର୍ଷେ ଲୀଳାର ପରିସମାପ୍ତି ଘଟିଛି, ବଞ୍ଚିଥିଲେ ଆର ବର୍ଷକୁ ହେ ଠାକୁରେ, ତେଣୁ ଆପଣଙ୍କୁ ଆମେ ଦେଖିବୁ। ଆପଣ ତ ଓଡ଼ିଆର, କୋଟି ଓଡ଼ିଆର ସ୍ପନ୍ଦନ, କୋଟି ଓଡ଼ିଆର ହୃଦୟ, କୋଟି ଓଡ଼ିଆର ପ୍ରାଣ। ଚତୁଷ୍ଟୟ ମୁଷ୍ଟି ବୃଷ୍ଟି କରତା ହେ ପତିତ ଉଦ୍ଧାର ବ୍ରତ ଆଚରିଚ ଯେବେ କୁହ ଜଗନ୍ନାଥ ଜୀବନ ହେବ କୃତାର୍ଥ। ଭକ୍ତ ଆପଣଙ୍କୁ, ଆପଣ ସଦା ସର୍ବଦା ଭକ୍ତ ପଛରେ ଥାଆନ୍ତି, ଭକ୍ତ ପଛରେ ଥାଇକି ସଦା ସର୍ବଦା ଆପଣ ଭକ୍ତକୁ ଆଲିଙ୍ଗନ କରନ୍ତି। ଆପଣ ଯେତେବେଳେ ବସନ୍ତି ରଥରେ ଆଲିଙ୍ଗନ ମୁଦ୍ରାରେ ବସନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ଆଲିଙ୍ଗନ ବସନ୍ତି। ବଦେ ବନ୍ଦେ ସଦା ବନ୍ଦେ ବନ୍ଦେ ସଦା ଆଲିଙ୍ଗନ ଭାବମୂର୍ତ୍ତି, ସଦା ସର୍ବଦା ଆଲିଙ୍ଗନ ଭାବମୂର୍ତ୍ତି ତଂ ଦାରୁ ବ୍ରହ୍ମାକ୍ଷ ତନୁଚ ବନ୍ଦେ। ତେଣୁ ଆପଣ ସେଇ ଦାରୁ ବ୍ରହ୍ମ ତନୁ, ଆପଣଙ୍କର ମନୁଷ୍ୟ ତନୁ ସିଏ। ଦାରୁ ଭିତରେ ପଞ୍ଚଭୂତ ଥାଏ, ମନୁଷ୍ୟ ଭିତରେ ପଞ୍ଚଭୂତ ଥାଏ। ଯଦାତୁ ସର୍ବଭୂତେଷୁ ଦାରୁଷୁ ଅଗ୍ନିମିବ ସ୍ଥିତଂ। ତେଣୁ ଦାରୁ ଭିତରେ ପଞ୍ଚଭୂତ ଥାଏ, ମନୁଷ୍ୟ ଭିତରେ ପଞ୍ଚଭୂତ ଥାଏ। ତେଣୁ ଦାରୁ ସାଥିରେ ମନୁଷ୍ୟକୁ ସମାହିତ କରାଯାଇଛି। ଦେଖନ୍ତୁ ଆପଣ, ଏ ମନୁଷ୍ୟର ଜନ୍ମରୁ ଦାରୁଟେ ଲୋଡ଼ା, ଅନ୍ତିମ ସମୟରେ ମଧ୍ୟ ଦାରୁ ଲୋଡ଼ା। ଏନ୍ତୁଡ଼ି ଶାଳ ଠାରୁ ଶ୍ମଶାନ ଯାଏ ମାନବେ ସମିଧର ସମ୍ବନ୍ଧ ଥାଏ। ଏଘେନି ଦାରୁ ଦେହେ ହୋଇଲ ବିଜେ, ମାନବ ପ୍ରିୟ ଲୀଳା ରଚିଲ ନିଜେ। ଏନ୍ତୁଡ଼ି ଶାଳ ଠାରୁ ଶ୍ମଶାନ ଯାଏ ମାନବେ ସମିଧର ସମ୍ବନ୍ଧ ଥାଏ, ଏ ଘେନି ଦାରୁ ଦେହେ ହୋଇଲ ବିଜେ। ପ୍ରଭୁ ଭକ୍ତ କହୁଛି, ପ୍ରଭୁ ତୁମେ ସେଇଥିପାଇଁ ଦାରୁ ତନୁ ଧାରଣ କଲ କି? ଓହ, ମାନବ ପ୍ରିୟ ଲୀଳା ରଚିଲ ନିଜେ। ମନୁଷ୍ୟର ଯେମିତି ପଞ୍ଚଭୌତିକ ଉପାଦାନରେ ଶରୀର, ଜଳ ପବନ ଘେନି ଦେହ ଏଠୁ ଅଧିକ ଥିଲେ କୁହ। ଏତସ୍ମାତ୍ ଆତ୍ମନ କାଶ ସମ୍ଭୂତ ଆକାଶ ବାୟୁ ବାୟୁରଗ୍ନି ଅଗ୍ନିରାପହ ଦଭ୍ୟ ପୃଥିବୀ। ଆରେ ଜଳପବନ ଭାଗବତରେ ପ୍ରାତସ୍ମରଣୀୟ ଜଗନ୍ନାଥ ଦାସ କହିଲେ ହେ ଏଥିରେ ପଞ୍ଚଭୂତ ଅଛନ୍ତି। ଆତ୍ମନ କାଶ ସମ୍ଭୂତ, ଆକାଶରୁ ବାୟୁ ସୃଷ୍ଟି ହେ, ବାୟୁରଗ୍ନି ଅଗ୍ନିରାପହ ଦଭ୍ୟ ପୃଥିବୀ। ତେଣୁ ଜଳପବନ ଛଳରେ ପଞ୍ଚଭୂତ କଥା ସେ କହିଲେ। ଏପଟେ ପଞ୍ଚଭୌତିକ ଉପାଦାନର କଥା ଆମେ ଆପଣମାନେ ଶୁଣୁଛନ୍ତି ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ। ଏପଟେ ଦେଖୁଛନ୍ତି ସେ ସୁନ୍ଦର ବଦନକୁ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ ସୁଧାନନ୍ଦ ଶୃଙ୍ଗ ଆହ୍ଲାଦ ମିଳନ ମଧୁର ପ୍ରେମ ମିଳନ ଗୋ ପୁଣି। ତେଣୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ମଧୁର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହ ମନ୍ଥାଲ ପଣି ଲବଣୀ କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଧନ୍ୟ ଧନ୍ୟ ଏ ଲାବଣ୍ୟ ଖଣି। ତେଣୁ ଏ ମହାପ୍ରଭୁଙ୍କର ଏ ଲାବଣ୍ୟ ଖଣି ଆଜି ଟିକେ ମ୍ଳାନ ପଡ଼ିଯାଇଛି। କାହିଁକି ମ୍ଳାନ ପଡ଼ିଛି? ଆଚ୍ଛା ମହାପ୍ରଭୁ, ଆପଣ କି ସଂକେତ ଦଉଛ? ନା ନୀଳାଦ୍ରି ବିଜୟ ଛଳେ ସଂକେତ ଦେଉଛନ୍ତି ଜଗନ୍ନାଥ। ପତ୍ନୀ ମାନମୟୀ ହେଲେ ସେ ନହି ଗୃହ ମେରୁଦଣ୍ଡ ସେ ତ। ଆରେ ପତ୍ନୀ ଯଦି ମାନ କରି କରଇ ଭର୍ତ୍ସନ, ବେଦ ସ୍ତୁତି ହଇତେ ସେଇ ହରେ ମୋର ମନ। ପତନାତ ତ୍ରାୟତେ ଯାସା ପତ୍ନୀ, ପତ୍ନୀ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ, ଭାର୍ଯ୍ୟା ମନୋରମାଂ ଦେହି କୁଳବୃତ୍ତ୍ୟାନୁସାରିଣୀ। ତେଣୁ ଭାର୍ଯ୍ୟା ଏବଂ ପତ୍ନୀ ହେଉଛି ଗୃହିଣୀ, ଗୃହମିତ୍ୟାଂ ନ ଗୃହ ଗୃହ ଉଚ୍ୟତେ। ଆରେ ଗୃହିଣୀ ସିନା ଘର, ଶ୍ରୀମନ୍ଦିରଟା ତ ଦେଖୁଛନ୍ତି ସେ ଶ୍ରୀମନ୍ଦିର। ଶ୍ରୀ ସଯୁକ୍ତ ରଯୁକ୍ତ ଇ ସେମାନେ ଶ୍ରୀ, ସ ବୋଇଲେ ମସ୍ତକ, ର ବୋଇଲେ ଅଗ୍ନିବୀଜ, ଇ ବୋଇଲେ ପ୍ରାଣଶକ୍ତି। ଆରେ ମସ୍ତକରେ ସହସ୍ରାରରେ ପ୍ରାଣଶକ୍ତି ଥାଏ, ସିଏ ମୂଳାଧାର ଚକ୍ରରୁ ଉତ୍ଥିତ ହୁଏ ସହସ୍ରାର ଚକ୍ର ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ସେଇ ସହସ୍ରାର ଚକ୍ର ଉପରେ ଯେଉଁ ନୀଳ ଜ୍ୟୋତି ପ୍ରଦର୍ଶିତ ହୁଏ, ସେଇ ନୀଳ ମାଧବଙ୍କୁ, ସେଇ ନୀଳ ଜ୍ୟୋତିକି, ନୀଳ ବାମନଙ୍କୁ, କଳା ବାମନଙ୍କୁ, ଯିଏ ନୀଳ ସିଏ କଳା। ତେଣୁ ଶ୍ରୀମନ୍ଦିର, ମନ୍ଦିର ତ ତାର ସତ୍ୱାଧିକାରୀ ତ ବଳଦେବ, କ୍ଷେତ୍ର ସ୍ୱାମୀ ତ ହେଉଛନ୍ତି, କ୍ଷେତ୍ର ରକ୍ଷକ ତ ହେଉଛନ୍ତି ଲୋକନାଥ। ପ୍ରଭୁ ତୁମର ତ କିଛି ନାହିଁ, କିନ୍ତୁ ତୁମକୁ ନେଇକି ଚତୁର୍ଶ ବ୍ରହ୍ମାଣ୍ଡରେ ସମସ୍ତ ଲୀଳା ସମାହିତ ହେଇଯାଉଛି। କାହିଁକି ନା କାଳିଆ ଯେଉଁଠି, ଆରେ କୂଅ ପାଣି ନିର୍ମଳ ନଈ ପାଣି ଗୋଳିଆ, ମନ ତାର ଭାରି ସ୍ୱଚ୍ଛ, ରୂପ ସିନା କାଳିଆ। ତେଣୁ କୂଅ ପାଣିଟା ସିନା ନିର୍ମଳ, ନଈ ପାଣି ଗୋଳିଆ, ମନ ତାର ଭାରି ସ୍ୱଚ୍ଛ, ନାମ ତାର କାଳିଆ। ତାଙ୍କୁ ଯିଏ ଅନ୍ତରରେ ଡାକିଛି, ତାଙ୍କୁ ଯିଏ ହୃଦୟରେ ଡାକିଛି, ତାଙ୍କୁ ଯିଏ ଭାବରେ ଡାକିଛି, ସେ ସଦା ସର୍ବଦା ତା ଭାବକୁ ସ୍ୱୀକାର କରୁଛନ୍ତି। ନ କାନ୍ଦିଲେ ହେଇପାରିବନି। କାହିଁକି ଏଡ଼େ ନାଟ କରୁଛ ଠାକୁରେ ତମେ? ଇଏ ନାଟ ତୁମେ କଲ ତ ଗୋପରେ, ଏ ନାଟ ତୁମେ ସତ୍ୟରେ କଲ ପୁଣି ନୃସିଂହ ଅବତାରରେ, ତ୍ରେତୟାରେ ରଘୁନାଥ ଅବସ୍ଥାରେ ନାଟ କଲ, ସତ୍ୟରେ ସେ ଜନ୍ମ ହେଲ ଭଗବତୀଙ୍କ ଗର୍ଭରୁ, ଭଗବତୀଙ୍କ ଗର୍ଭରୁ ଜନ୍ମ ହେଇକି ଶେଷ ନୃସିଂହ ଏବଂ ଶେଷ ରୂପରେ ଲୀଳା କଲ, କୃଷ୍ଣ ବଲ୍ଲଭଙ୍କର ପୁଅ ହେଲ, ମୁରାସୁରକୁ ମାରିଲ, ତ୍ରେତୟାରେ ଜନ୍ମ ହେଲ, ଦଶରଥ କୌଶଲ୍ୟାଙ୍କ ପୁଅ ହେଲ, ରାବଣକୁ ମାରିଲ, ସତ୍ୟରେ ଆନନ୍ଦବନରେ ରାସ କଲ। ସେଠି ଗୋଟେ ବନ ଆନନ୍ଦବନ, ଏପଟେ କାଶୀରେ ଗୋଟେ ବନ ଆନନ୍ଦବନ, ତ୍ରେତୟାରେ ଦଣ୍ଡକ ବନରେ ରାସ କଲ, ଦ୍ୱାପରରେ ବୃନ୍ଦାବନରେ ରାସ କଲ। କୋଉ ବନକୁ ଯାଇଥିଲ ରାସ କରିବାକୁ? ନା ଲକ୍ଷ୍ମୀ ବିହାର ବନ ବ୍ରହ୍ମବନକୁ ଯାଇଥିଲେ। ନୃସିଂହ ତପଶ୍ଚରଣ କ୍ଷେତ୍ର ହୋ ତୁମର ନିଜ କ୍ଷେତ୍ର। ଆଚ୍ଛା, ନିଜ କ୍ଷେତ୍ର, କ୍ଷେତ୍ର ଶ୍ରୀ ନରସିଂହସ୍ୟ ବ୍ରହ୍ମଣା ନିର୍ମିତା ପୁରା ଇନ୍ଦ୍ର ଦ୍ୟୁମ୍ନ ଅନୁଗ୍ରହାୟ ସର୍ବଲୋକ ହିତାୟ ଚ, ସବୁ ଲୋକକୁ ହିତ କରିବା ପାଇଁ।